ପବିତ୍ର କାର୍ତ୍ତିକ ମାସର ଶୁକ୍ଳପକ୍ଷ ପ୍ରଥମ ଏକାଦଶୀ ତିଥିରେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ସହରର ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଲକ୍ଷ୍ମୀନାରାୟଣ ବେଶରେ ଶ୍ରଦ୍ଧାଳୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ କାର୍ତ୍ତିକ ମାସରେ ପଞ୍ଚୁକ 4 ଦିନ ଧରି ପଡ଼ୁଥିବାରୁ ମହାପ୍ରଭୁଙ୍କର ଏହି ମନଲୋଭା ବେଶ ଦର୍ଶନ ନିମନ୍ତେ ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଭକ୍ତ ସନ୍ଧ୍ୟା ଆଳତୀ ସମୟରେ ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସେହିପରି ପ୍ରଥମ ଏକାଦଶୀରେ ଲକ୍ଷ୍ମୀନାରାୟଣ ବେଶ, ଦ୍ୱିତୀୟ ଦିନରେ ଦ୍ୱାଦଶୀରେ ଗଜ ଉଦ୍ଧାରଣ ବେଶ, ତୃତୀୟ ଦିନରେ କାଞ୍ଚି ଅଭିଯାନ ଓ ପୂର୍ଣ୍ଣମୀ ଦିନରେ ପଦ୍ମବେଶ ହେବ ବୋଲି ସୂଚନା ମିଳିଛି। ଅପରାହ୍ନରେ ମହାପ୍ରଭୁଙ୍କର ନୀତିକାନ୍ତି ଶେଷ ହେବା ପରେ ମନ୍ଦିରର ପୂଜକମାନେ ମହାପ୍ରଭୁଙ୍କୁ ଲକ୍ଷ୍ମୀନାରାୟଣ ବେଶରେ ସଜ୍ଜିତ କରିଥିଲେ। ମହାପ୍ରଭୁଙ୍କର ବେଢ଼ା କରାଯାଇ ଶଙ୍ଖୁଡ଼ି ଭୋଗ ଲାଗି କରାଯାଇ ଶେଷରେ ବେଶ ଓହ୍ଲାଯାଇ ମହାଦୀପ ନୀଳଚକ୍ରକୁ ଉଠାଯାଇଥିଲା। ସଂସାରର ମଙ୍ଗଳ କାମନା କରି ମହାଦୀପ ଦର୍ଶନ କରିବାକୁ ଦର୍ଶନ ନିମନ୍ତେ ମନ୍ଦିର ପରିସରରେ ରାତି 10ଟା ପର୍ଯ୍ୟନ୍ତ ଜନସାଧାରଣଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।